ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ଆମର ତୋରାଣି କାଞ୍ଜି।
ସ୍ୱାଦିଷ୍ଟ ଆମର ପାରମ୍ପରିକ ଓଡ଼ିଆ ତୋରାଣି କାଞ୍ଜି ଶୀତ ଦିନ ପାଇଁ ବହୁତ ଗୁଣକାରୀ। ଆପଣ ସୁପ୍ ଖାଇବା ବି ଭୁଲିଯିବେ। ତୋରାଣି, ମୂଳା, ବୋଇତି କଖାରୁ ଆଉ ଆମର ପେଜ, ଖଡ଼ା, ଏସବୁ ଗୋଟେ ସୁନ୍ଦର ବାସ୍ନା, ଓଡ଼ିଆ ପାରମ୍ପରିକ ବାସ୍ନା ନେଇ ଆସିଛୁ ଆମର ତୋରାଣି କାଞ୍ଜି।
ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇର ସ୍ୱାଦ ସହିତ ପେଟ ପାଇଁ ବହୁତ ଉପକାରୀ ଆମର ଏହି କାଞ୍ଜି। ଆସନ୍ତୁ ଆରମ୍ଭ କରିବା।
ଏଇ ଉଷୁନା ଚାଉଳ ରନ୍ଧା ହେଉଛି। ଏଇ ଉଷୁନା ଚାଉଳରୁ ପେଜ ରଖିବା ଆଉ ପଖାଳ ଭାତରୁ ତୋରାଣି ବି ନେବା। ଭାତ ହେଇଗଲା, ଉଷୁନା ଭାତ। ଏବେ ଆମେ ପେଜ କାଢ଼ିବା।
ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଖୁବ୍ ସ୍ୱାଦିଷ୍ଟ ରେସିପିଟିଏ ପାଇଁ। ପେଜକୁ ଥଣ୍ଡା କରି ଏଥିରେ ଅଳ୍ପ ଟିକେ ତୋରାଣି ମିଶାଇ ଗୋଟେ ଦିନ ରଖିନେବା। ଦ୍ୱିତୀୟ ଦିନ ଆମେ ପେଜ ସଂଗ୍ରହ କରିନେବା ଆଉ ଏଇ ଥଣ୍ଡା ପେଜରେ ଆମେ ବାସି ତୋରାଣି ମିଶାଇ ନେବା।
ଗୋଟେ ଦିନ ପୁରୁଣା ପେଜ ଆଉ ତୋରାଣିକୁ ଏତିକକୁ ଆମେ ଏବେ ଢାଙ୍କିଦେବା। ଟିକେ ଖଟା ହେବା ପାଇଁ 2 ଦିନ ଛାଡ଼ିଦେବା। ଢାଙ୍କିଲା ବେଳେ ଟିକେ ଦର ଢଙ୍କା କରିବା, ହାୱା ଭିତରକୁ ଯାଉଥିବ, ନହେଲେ ବେଙ୍ଗୁଆ ଗନ୍ଧେଇବ ଆମର ପେଜ ତୋରାଣି। ତେଣୁ ଏଇଟାକୁ ଧ୍ୟାନ ରଖିବା, ଯେମିତି ହାୱାଟା ଟିକେ ଯିବା ଆସିବା କରୁଥିବ ଏଇ ତୋରାଣି ପେଜ ମିଶ୍ରଣରେ। ଏବେ 2 ଦିନ ପରେ ଆମେ ଏହାକୁ ଖୋଲିବା।
2 ଦିନ ପରେ ଆମର ତୋରାଣି ପୁରା ଖଟା ହେଇଯାଇଛି। କାଞ୍ଜି କରିବା ପାଇଁ ଖଟା ବାସ୍ନା ଆସୁଛି। ଏବେ ଏକୁ ଆମେ ରାନ୍ଧିବା।
ସେନ୍ଧବ ଲୁଣ, ହଳଦୀ ଗୁଣ୍ଡ। ଏବେ ଏକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଗୋଟେ ଫୁଟ ଆସିବା ଦରକାର, ଟିକେ ଚଲେଇଦେବା। ଆଉ ଫୁଟିବା ପାଇଁ ଛାଡ଼ିଦେବା।
ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ହେଙ୍ଗୁ ଅଳ୍ପ ଟିକେ ଛିଞ୍ଚିଦେବା। ଏବେ ଆମର ପେଜ ତୋରାଣି ଯେଉଁ ଫୁଟି ଆସିଲାଣି, ଏଇଠି ଆମେ ପରିବା ଦେବା। ପରିବାରେ ଇଏ ହେଲା ଆମର ବୋଇତାଳୁ, ବୋଇତି କଖାରୁ। ଆମେ ଏଇଟା ଏମିତି ପତଳା ପତଳା କାଟି ନେଇଛନ୍ତି, ତାକୁ ଏଥିରେ ଆମେ ଦେଇଦେବା। ପରିଷ୍କାର କରି ଧୁଆ ହେଇଯାଇଛି, କଟା ହେଇକି ବୋଇତାଳୁ ଦେଇଦେଲେ। ଏବେ ଦେବା ଏଥିରେ ଆମେ ଇଏ ହେଲା ଖଡ଼ା, ଏମିତି ଛୋଟ ଛୋଟ କରି କାଟି ଏ ଖଡ଼ାକୁ ଆମେ ଦେଇଦେବା ଏଥିରେ। ଖଡ଼ା କିଛି। ଇଏ ହେଲା ଆମର ଶୀତ ଦିନର କାଞ୍ଜି, ମୂଳା ନହେଲେ ହେବନି। ମୂଳା, ଗୋଟେ ମୂଳା ଏମିତି ଗୋଲ ଗୋଲ ଏତିକି ମୋଟା ମୋଟା କାଟି ଏଥିରେ ଆମେ ଦେଇଦେବା। ଏବେ ଏ କାଞ୍ଜି ପୁରା ଫୁଟିବ ପରିବା ସିଝିବା ପର୍ଯ୍ୟନ୍ତ, ଆଉ କାଞ୍ଜିର ଗୋଟେ ବାସ୍ନା ଅଛି ସ୍ୱତନ୍ତ୍ର, ସେଟା ଆସିବା ପର୍ଯ୍ୟନ୍ତ। କାଞ୍ଜି ଫୁଟିଲେ ଉତୁରି ଯିବ, ତେଣୁ ଏଠି ଆମେ କାଞ୍ଜିଟା ଭଲ ଭାବେ ଫୁଟିଗଲା, ଏଇ ଚାମଚଟା ତା ଦେହରେ ପକେଇଦେବା ଆଉ ଆଞ୍ଚ ଟିକେ ଆମେ ଏଠି କମେଇଦେବା। ଇଏ ଧୀରେ ଧୀରେ ଏ କାଞ୍ଜି ପୁରା ଫୁଟିବ ଆମର। ଧିକି ଧିକି ହେଇ ପରିବାଟି ଆମର ସିଝିବା ପର୍ଯ୍ୟନ୍ତ କାଞ୍ଜି ଫୁଟିବା ଦରକାର। ଆଉ ଏଇ ଚାମଚଟା ପଡ଼ିବା ଦ୍ୱାରା କାଞ୍ଜି ଆମର ଉତୁରିକି ବାହାରକୁ ଯିବନି।
କାଞ୍ଜିକୁ 30-35 ମିନିଟ୍ ଧୀର ଜାଳରେ ଫୁଟେଇବା ଆମେ।
ଏବେ ଦେଖିବା ଆମର ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ତାହେଲେ ଆମର ମୂଳାଟା ଦେଖିବା ସିଝିଛି କି। ହଁ, ମୂଳା ସିଝିଗଲାଣି। ଇଏ ହେଲା ଆମର ବୋଇତ କଖାରୁ, ଇଏ ବି ସିଝିଗଲାଣି।
କାଞ୍ଜି ସିଝିଗଲା। ଏବେ ମସଲା ନେବା କାଞ୍ଜିକୁ ଛୁଙ୍କିବା ପାଇଁ ବା ବଘାରିବା ପାଇଁ।
ଶୁଖିଲା ଲଙ୍କା, ଇଏ ହେଲା ଫୁଟଣ, ଆମର ରସୁଣ ଦୁଇଟି, ଯେତିକି ରାଗ ପସନ୍ଦ କରିବେ ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ଏତିକି ରସୁଣ, ବଡ଼ ପାଖୁଡ଼ା ହେଲେ କମ୍ ନେବେ, ଏଇଟା ଛୋଟ ଛୋଟ ପାଖୁଡ଼ା ଅଛି, ତେଣୁ ଏତିକି ରସୁଣ ଦେଉଛି। ଆଉ ରସୁଣ ଲଙ୍କାକୁ ଆମେ ପଥରରେ ଛେଚି ନେବା। ଟିକେ ଦେଖି ହେଇ ପୁରା ଅଧଘଣ୍ଟେ ଫୁଟିଲା ଆମର। ଏବେ କାଞ୍ଜିକୁ ଆମେ ବଘାରି ଦେବା।
କଡ଼େଇଟି ଗରମ ହେଇଗଲା। ଏବେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ବହୁତ କମ୍ ତେଲରେ ଆମେ ଏ କାଞ୍ଜିକୁ ଛୁଙ୍କିବା। ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେବା, ଗୋଟା ଲଙ୍କା ଆଉ ଫୁଟଣ ଗୋଟେ ଚାମଚ ଏଥିରେ ଆମେ ଫୁଟେଇଦେବା।
ଧୀର ଜାଳରେ ଆମେ ଏଇ ଫୁଟଣ ଆଉ ଲଙ୍କାକୁ
ଫୁଟଣରେ ଆମର ଏଇଟା ଫୁଟିଗଲା ପରେ ଛେଚି ରଖିଥିବା ରସୁଣ ଲଙ୍କା ଏଥିରେ ଆମେ ଦେଇଦେବା। ମୁଁ ଏକୁ ହାତରେ କାଢୁଛି, ଆପଣ ଚାମଚରେ କାଢ଼ିବେ, ନହେଲେ ହାତ ଜଳିବ। ଏଠି ଭୃସୁଙ୍ଗା ପତ୍ର, ଏକୁ ଆମେ ଏବେ ତେଲ ସାଙ୍ଗରେ ଟିକେ ରସୁଣରୁ କଞ୍ଚା ଗନ୍ଧ ଯିବା ଯାଏ ଭାଜିଦେବା। ଏବେ କାଞ୍ଜି ଆମେ ଏଥିରେ ଢାଳିଦେବା। ସାଙ୍ଗେ ସାଙ୍ଗେ କାଞ୍ଜିକୁ ଆମେ ଢାଙ୍କିଦେବା। ଏବେ କାଞ୍ଜିକୁ ୟା ଦେହରେ ଫୁଟିବା ପାଇଁ 4-5 ମିନିଟ୍ ମସଲା ସହିତ ଛାଡ଼ିଦେବା ଧୀର ଜାଳରେ। ତୋରାଣି କାଞ୍ଜି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଆମର ପାରମ୍ପରିକ ଓଡ଼ିଆ ତୋରାଣି କାଞ୍ଜି। ଶୀତ ଦିନ ପାଇଁ ବହୁତ ଗୁଣକାରୀ। ଆପଣ ସୁପ୍ ଖାଇବା ବି ଭୁଲିଯିବେ। ତୋରାଣି, ମୂଳା, ବୋଇତି କଖାରୁ ଆଉ ଆମର ପେଜ, ଖଡ଼ା, ଏସବୁ ଗୋଟେ ସୁନ୍ଦର ବାସ୍ନା, ଓଡ଼ିଆ ପାରମ୍ପରିକ ବାସ୍ନା ନେଇ ଆସିଛୁ ଆମର ତୋରାଣି କାଞ୍ଜି।
ଶୀତ ଦିନ ପାଇଁ ଗୁଣକାରୀ, ପେଟ ପାଇଁ ଖୁବ୍ ଉପକାରୀ ବାସନାଯୁକ୍ତ ଆମର ଓଡ଼ିଆ ତୋରାଣି କାଞ୍ଜି ବନାନ୍ତୁ ଆଉ ଖାଆନ୍ତୁ ଆଉ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର ଓଡ଼ିଆ ପାରମ୍ପରିକ ରୋଷେଇଟି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।